ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ ବିଶ୍ୱ ପାଳେ ପଖାଳ ଦିବସ। ଆଉ ଓଡ଼ିଆଙ୍କ ପ୍ରିୟ ପଖାଳ ଯେଉଁଭଳି ଭାବରେ ପ୍ରତି ଘରେ ପରିଚିତ ତ, କିନ୍ତୁ ମାର୍ଚ୍ଚ 20 ତାରିଖ ଲୋକମାନେ ପ୍ରାୟତଃ ହୋଟେଲ ମାନେ ପସନ୍ଦ କରିଥାନ୍ତି ହୋଟେଲ ଆସି ଖାଇବା ପାଇଁ। ଇଏ ହେଉଛି କଟକର ଲିଙ୍କ ରୋଡ଼ ସ୍ଥିତ ଶୀତଲ ହୋଟେଲ। ତ ସିଧା ପ୍ରଥମେ ମ୍ୟାନେଜରଙ୍କ ସହିତ କଥା ହେବା। ସାର୍, ପୂର୍ବ ବର୍ଷ କରୋନା କଟକଣାରେ ବନ୍ଦ ଥିଲା, ଲସ୍ ବି ମଧ୍ୟ ବହୁତ ହୋଟେଲ କରିଛି। ଆଉ ଚଳିତ ବର୍ଷ ଯେତେବେଳେ ଟିକେ ଟିକେ କରୋନା କମିଲାଣି, ଏଥର ପଖାଳ ଦିବସ କିଭଳି ଭାବରେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ଆପଣଙ୍କ ହୋଟେଲରେ?
ବିଗତ 2 ବର୍ଷ ଧରି ତ ଏଇଟା ବନ୍ଦ କରାହେଇଥିଲା କୋଭିଡ଼ କଟକଣା ପାଇଁକି। ଏ ବର୍ଷ ଆଶାତୀତ ଭାବରେ ସେଲ୍ ହେଉଛି। ଆଉ ଏଇଟା ଆମର ଗୋଟେ ସଂସ୍କୃତି ପରମ୍ପରା ଓଡ଼ିଆମାନଙ୍କର, ତେଣୁ ଆମେ ତାକୁ ଉଜ୍ଜୀବିତ କରୁଛୁ। ସବୁଦିନ ତ ଲୋକମାନେ ଖାଉଛନ୍ତି ଏମିତି ପାଶ୍ଚାତ୍ୟ ଢଙ୍ଗରେ, ଆଜି ଗୋଟେ ଦିନ ଏଇ ମାସଟା ଆଗେ ଆମେ ଚଲେଇବୁ ଆଉ ଭାବୁଛୁ ଠିକ୍ ଚାଲିବ।
କ'ଣ କ'ଣ ଆଇଟମ୍ ସବୁ କରିଛନ୍ତି, ଲୋକ ଚାହିଦା ଅନୁସାରେ କ'ଣ କରିଛନ୍ତି?
ଆମର ପଖାଳ ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି ଉଷୁନା ଅରୁଆ ପଖାଳ, ସେଇଟା ଦହି ଅଦା ଛୁଙ୍କ ଦିଆହେଇଛି। ଆଉ ଏମିତି ନନଭେଜ୍ ରଖାହେଇଛି ଚିଙ୍ଗୁଡ଼ି ଛେଚା,ଚୁନାମାଛ ଭଜା, ରୋହି ମାଛ ଭଜା। ଆଉ ସାଧାରେ ରଖାହେଇଛି, ଭେଜ୍ ରଖାହେଇଛି କଖାରୁ ଫୁଲ ପିଠା, ସଜନା ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଶାଗ ଭଜା, କଲରା ଆଳୁ ଚିପ୍ସ, ଆଳୁ ଚଟଣି, ସାଲଡ଼, ପାମ୍ପଡ଼। ନୋମିନାଲ୍ ରେଟ୍ ରଖାହେଇଛି, ଟ୍ୟାକ୍ସ ଫ୍ରି କରାହେଇଛି। 299 ହେଉଛି ଭେଜ୍, ନନଭେଜ୍ଟା ହେଉଛି 399।
ତ 299ରେ କେତେ ପ୍ରକାର ଭେଜ୍ ଅଛି, 399ରେ କେତେ ନନଭେଜ୍?
ସବୁ ନନଭେଜ୍ ଭେଜ୍ ସବୁ ମିଶେଇକି ସମସ୍ତଙ୍କୁ ଦିଆହେଉଛି। ଯେଉଁମାନେ 39 ନନଭେଜ୍ ନେବେ, ନନଭେଜ୍ରେ ଆଡ଼୍ ହେଇଛି ଚିଙ୍ଗୁଡ଼ି ଛେଚା, ଚୁନା ମାଛ ଆଉ ରୋହି କି ପୋହଳା। ଯଦି ସେ ତାକୁ ନ ନେବେ ତାହେଲେ 299, ଯଦି ତାକୁ ଆଡ଼୍ କରିନେବେ 399।
ନିଶ୍ଚିତ ଭାବରେ ଜଣେ ଗ୍ରାହକ, ମାନେ ଓଡ଼ିଆ ଗ୍ରାହକ ବସିଛନ୍ତି ଆମ ସାଙ୍ଗରେ, ତାର କଥା ହେବା। କ'ଣ କ'ଣ ଆଜି ଯେତେବେଳେ ପଖାଳ ଆଗେ ଆପଣ ଯାହା ଦେଖୁଛ, ଆଗେ ଖାଇବା ପୂର୍ବରୁ ଆଗେ ଦେଖୁଛନ୍ତି କ'ଣ, କେଉଁଠୁ ଆରମ୍ଭ କରିବେ, କିଭଳି ଭାବରେ ପଖାଳ ଦିବସକୁ ପାଳନ କରିବେ? ଯେହେତୁ କଟକଣା ଥିଲା, ଖାଇ ଆସିପାରୁନଥିଲେ ହୋଟେଲକୁ, ଆଜି ଆସିଛନ୍ତି, କ'ଣ ପ୍ରଥମେ କହିବେ?
ଆଜି 2 ବର୍ଷ ହେଲା ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ହେଇଛି, ହୋଟେଲରେ ବି ପଖାଳ ଦିବସକୁ ଠିକ୍ ଭାବେ ପାଳନ ହୁଏନି। ଆଜି ଯେହେତୁ ମାର୍ଚ୍ଚ 20 ସେଇ ଦିନ ଆସିଛି, ଆଉ କୋଭିଡ଼ର ପ୍ରଭାବ ଟିକେ କମ୍ ରହିଛି, ଆଉ ସାଥି ସମସ୍ତେ ମିଶିକି ଶୀତଲ ହୋଟେଲରେ ବି ଆସୁଛୁ ଏଇ ପଖାଳ ଦିବସକୁ ଠିକ୍ ଭାବରେ ଏନ୍ଜୟ କରିବା ପାଇଁ, ପଖାଳରେ ଖରାଦିନ ଟିକେ ମଜା ନେବା ପାଇଁ। ଆଜି ମାର୍ଚ୍ଚ 20କୁ ଟିକେ ଏଇ ପଖାଳ ଦିବସକୁ ଅଧିକ ଭାବରେ ଅନୁଭୂତିକି ଏନ୍ଜୟ କରିବା ପାଇଁ ଆଜି ଶୀତଲ ହୋଟେଲ ଆମେ ସାଙ୍ଗସାଥି ସବୁ ଆସିଛୁ।
ଓଡ଼ିଆ ପରିବାର କହତେ ସେ ପ୍ରତିଦିନ ପଖାଳ ଥାଏ, ଆଜିର ଦିନଟା କାହିଁ ନିଆରା ମଜା ନେବେ ଆଉ କ'ଣ କ'ଣ ଆଇଟମ୍?
ଓଡ଼ିଆ ସତ ଏଇଟା ଓଡ଼ିଆ ଚାଳ ଘର ହଉ କି ଛାତ ଘର ହଉ, ପଖାଳରେ ଛୋଟରୁ ବଡ଼ ସେ ଗଢ଼ା ହେଇଛନ୍ତି। ତ ପଖାଳ ଯେହେତୁ ଆଜି ଗୋଟେ ଦିବସ ବିଶ୍ୱ ପାଳନ କରୁଛି ପଖାଳ ଦିବସ, ସେଥିପାଇଁ ଆମେ ଗୋଟେ ହୋଟେଲରେ ବସିକି ଟିକେ ମହଲକୁ ଏନ୍ଜୟ କରିବା ପାଇଁ ପଖାଳ ଦିବସ ପାଳନ କରୁଛୁ। କିନ୍ତୁ ଆମେ ସବୁ ଆମର ପ୍ଲେଟ୍ରେ ଦହି ପଖାଳ ଅଛି, ଆଉ ବଡ଼ି ଅଛି, ଆଉ ଭର୍ତ୍ତା ଅଛି, ଶାଗ ଭଜା ଅଛି, ଆଉ ଚୁନା ମାଛ, ଖଣ୍ଡ ମାଛ, ଆଉ ଛୁଇଁ, ଆଉ ଦେଶୀ ଛୁଇଁ ବି ଭଜା ଅଛି, ଆଉ ଛେଚା ଅଛି, ମାଛ ଛେଚା ଅଛି, ଆଉ ବହୁତ ପ୍ରକାର ଅଛି, କଲରା ଚିପ୍ସ ଅଛି, ଆଉ ପଖାଳ ସବୁ ତ ବହୁତ ପ୍ରକାର ଅଛି।
ପ୍ଲେଟ୍ରେ କ'ଣ ସବୁ ଅଛି? ଆଉ ବିଭିନ୍ନ ପ୍ରକାର ପଖାଳ ମଧ୍ୟ ଦେଖାହେଉଛି, ତା ଦେହରେ ବିଭିନ୍ନ ପ୍ରକାର ଜିନିଷ, ଲଙ୍କା ଅଛି, ଭଜା ଲଙ୍କା ପଡ଼ିଛି, ଆଉ ଦହି ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଭାବୁଛନ୍ତି କେତେ ମଜା ନେବେ?
ପଖାଳକୁ ଆଉ ଟିକେ ସ୍ୱାଦରୁ ଅଧିକ ସ୍ୱାଦ କରିବା ପାଇଁ ତା ଦେହରେ କଞ୍ଚା ଲଙ୍କା ଭଜା ଆଉ ଦହି ଏସବୁ ଭଜା ହେଇକି ଛୁଙ୍କ ହେଇକି ତା ଦେହରେ ପଡ଼ିଛି ଯେ ସ୍ୱାଦର ଆଉ ଟିକେ ସ୍ୱାଦ ହେବା ପାଇଁ।
ନିଶ୍ଚିତ ଭାବରେ ଯାହା ମ୍ୟାନେଜରଙ୍କର ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ଯେହେତୁ କରୋନା କଟକଣାରେ ଏକ ପ୍ରକାର ହୋଟେଲ ବ୍ୟବସାୟ ବନ୍ଦ ଥିଲା କି ଯେହେତୁ ଘରେ ଖାଆନ୍ତି ସତ, କିନ୍ତୁ ଗୋଟେ ହୋଟେଲରେ ଆସି ଖାଇବାର ମଜା ନିଶ୍ଚିତ ଭାବରେ ଗୋଟେ ପରମ୍ପରା ଅଲଗା ଅଛି। ଆଜିର ପରମ୍ପରାକୁ ସେମାନେ ପାଳନ କରୁଛନ୍ତି। ଯାହା ହୋଟେଲ ମ୍ୟାନେଜରଙ୍କ କଥା କହିବା ଅନୁସାରେ ଯେଉଁ ଗୋଟେ ମିନିମମ୍ ପ୍ରାଇସ୍ ଟ୍ୟାକ୍ସ ଫ୍ରି ପ୍ରାଇସ୍ ରଖିଛନ୍ତି, ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ସେ ଚାଲୁ କରିବେ। ଆମେ ବି ଆଶା କରୁଛୁ ଲୋକମାନେ ଲିଙ୍କ ରୋଡ଼ର ଶୀତଳ ହୋଟେଲକୁ ଆସନ୍ତୁ ଓ ପଖାଳ ଖାଇବାର ମଜା ନିଅନ୍ତୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।